Hello everyone, +2 first year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଆଜିକା ଭିଡ଼ିଓରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଆପଣ ବର୍ତ୍ତମାନ ଫାର୍ଷ୍ଟ ଇୟରରୁ ଯେତେବେଳେ ସେକେଣ୍ଡ ଇୟରକୁ ରିଆଡ଼ମିସନ୍ କରିବେ, ସେତେବେଳେ ଅନ୍ୟ କଲେଜରେ ରିଆଡ଼ମିସନ୍ କେମିତି କରିବେ, ଆଉ ଯେଉଁ ପିଲାମାନେ ସବ୍ଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେକେଣ୍ଡ ଇୟରରେ, ସେମାନେ ସବ୍ଜେକ୍ଟ ଚେଞ୍ଜ କେମିତି କରିବେ। ଏ ଦୁଇଟି ବିଷୟକୁ ଆମେ ବର୍ତ୍ତମାନ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଏସବୁ ଜାଣିବା ସବୁ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ପିଲାଙ୍କର ନିହାତି ଦରକାର। ଭିଡ଼ିଓରେ ବହୁତ ଇମ୍ପୋର୍ଟାନ୍ସ ରହିଛି, ତେଣୁ ଆପଣ ନିଜେ ଦେଖିବା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଓକେ, ତ ପ୍ରଥମେ ଆମେ ଦେଖିଦେବା ଆମେ କଲେଜ ଟ୍ରାନ୍ସଫର କେମିତି କରିବା ବା ଅନ୍ୟ କଲେଜରେ, ଆମ ନିଜ କଲେଜ ଛାଡ଼ିକି ଅନ୍ୟ କଲେଜରେ ଆମେ ରିଆଡ଼ମିସନ୍ କେମିତି କରିବା। ଓକେ, ତ ଏଇ ଯେଉଁ କଲେଜ ଟ୍ରାନ୍ସଫର ବା ରିଆଡ଼ମିସନ୍ କରିବା ପାଇଁ ଆମକୁ ଏଇ ଯେଉଁ ଦୁଇଟା ପଏଣ୍ଟକୁ ଆମକୁ ଦେଖିବାକୁ ପଡ଼ିବ। ଏ ଦୁଇଟା ପଏଣ୍ଟ ହେଇସାରିଲା ପରେ ଆମର ଆଉ ତିନିଟି କଣ୍ଡିସନ୍ ରହିଛି। ଓକେ, କ'ଣ ରହିଛି ବୋଲି କହିଲି? ତିନିଟି କଣ୍ଡିସନ୍ ରହିଛି। ସେ ତିନିଟି କଣ୍ଡିସନ୍, ଏ ଦୁଇଟି ପଏଣ୍ଟ ଆଉ ତିନିଟି କଣ୍ଡିସନ୍, ଏତିକି ସବୁ ଯାଇ ଯେତେବେଳେ ଫୁଲ୍ ହେବ ସେତେବେଳେ ଆମେ ଅନ୍ୟ କଲେଜରେ ରିଆଡ଼ମିସନ୍ କରିପାରିବା। ଓକେ, ତ ମନ ଦେଇକି ଶୁଣନ୍ତୁ କ'ଣ ମୁଁ କହୁଛି। ଫାର୍ଷ୍ଟ କଥା ହେଲା, ଆମେ କଲେଜ ଟ୍ରାନ୍ସଫର କରିବାକୁ ହେଲେ ଏବେ ବର୍ତ୍ତମାନ ଆମକୁ ଆମ ନିଜ କଲେଜରେ ହିଁ ଆଡ଼ମିସନ୍ କରିବାକୁ ପଡ଼ିବ। ଏବେ ହଠାତ୍ କିନା ଆମର ଅନ୍ୟ କଲେଜରେ ରିଆଡ଼ମିସନ୍ ହେଇପାରିବନି। ଏବେ ଆମେ ଆମ କଲେଜରେ ହିଁ ରିଆଡ଼ମିସନ୍ କରିବା। ତାପରେ ରିଆଡ଼ମିସନ୍ ଯେତେବେଳେ ସରିଯିବ, ତାର କିଛି ଦିନ ପରେ, କିଛି ଦିନ ମାନେ ପାଖାପାଖି ଗୋଟେ ମାସରୁ ଆମର ଦେଢ଼ ମାସ ଭିତରେ ନୋଟିସ୍ ଆସିଯିବ ଯେ କଲେଜ ଟ୍ରାନ୍ସଫର କରିବା ପାଇଁ। ସେତେବେଳେ ଆପଣ କଲେଜ ଟ୍ରାନ୍ସଫର କରିପାରିବେ ବା ରିଆଡ଼ମିସନ୍ କରିପାରିବେ। ତାର ପ୍ରୋସେସ୍ ଆଉଥରେ ଅଲଗା ଅଛି, ସେ ସମୟ ଆସିଲେ ମୁଁ ଆଉଥରେ ଭିଡ଼ିଓ କରିକି ଆପଣଙ୍କୁ ବତେଇଦେବି। ସେ ଗଲା, ଏ ଦୁଇଟା କାମ ଆମର ସରିଗଲା ପରେ ବର୍ତ୍ତମାନ ଆମେ ନିଜ କଲେଜରେ ହିଁ ରିଆଡ଼ମିସନ୍ କରିବା। ତାପରେ ଅପେକ୍ଷା କରିବା କେଉଁ ପର୍ଯ୍ୟନ୍ତ ନା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା। କିଛି ଦିନ ପରେ ଆମର ନୋଟିସ୍ ଆସିବ, ସେତେବେଳେ ଆମେ କଲେଜ ଟ୍ରାନ୍ସଫର କରିପାରିବା। ଏଇଟା ଆମେ କ୍ଲିଅର ହେଇଗଲେ। ତ ଏଇଟା ସରିଗଲା ପରେ ଆମେ ଯେଉଁ ଚାହୁଁଛନ୍ତି କଲେଜ ଟ୍ରାନ୍ସଫର କରିବା ପାଇଁ, ତା ପାଇଁ ଆମର ତିନିଟା କଣ୍ଡିସନ୍ ଆମ ପାଖରେ ଥିବା ଦରକାର, ତାହେଲେ ଯାଇକି ଆମେ କଲେଜ ଟ୍ରାନ୍ସଫର କରିପାରିବା। କ'ଣ କ'ଣ ତିନିଟା କଣ୍ଡିସନ୍ ନା, ଫାର୍ଷ୍ଟ କଣ୍ଡିସନ୍ ହେଉଛି ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ ଯେତିକି କଟ୍ ଅଫ୍ ମାର୍କ ଯାଇଥିଲା। ଓକେ, ଯେଉଁ କଲେଜକୁ ଆମେ ଚାହୁଁଛୁ, ଆମ କଲେଜକୁ ଛାଡ଼ିକି ଆମେ ଆଉ ଯେଉଁ କଲେଜକୁ ଚାହୁଁଛୁ, ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ ତାର ଯେତିକି କଟ୍ ଅଫ୍ ମାର୍କ ଥିଲା, ସେଇ କଟ୍ ଅଫ୍ ମାର୍କ ଯଦି ଆମ ପାଖରେ ଅଛି ତାହେଲେ ଆମେ ସେଇ କଲେଜକୁ ଯାଇପାରିବା। ଏଇଟା ହେଉଛି ଫାର୍ଷ୍ଟ କଣ୍ଡିସନ୍। ଓକେ, ତାପରେ ସେକେଣ୍ଡ କଣ୍ଡିସନ୍ ହେଉଛି ସେଇ କଲେଜରେ ସିଟ୍ ଖାଲି ଥିବାର ଅଛି। ଆମେ ଖାଲି ପକେଇଦେବା, ତାର ଯଦି ସିଟ୍ ଖାଲି ନଥିବ ସେଇଠିକି ଆମେ ଯାଇପାରିବା ନାହିଁ। ଓକେ, ସିଟ୍ ଖାଲି, ତାର କେତେଟା ସିଟ୍ ଖାଲି ଅଛି ଦେଖିବାକୁ ପଡ଼ିବ। ତାର ଯେତେଟା ସିଟ୍ ଖାଲି ଥିବ ସେ ସେତିକି ପିଲାକୁ ନେବ। ତେଣୁ ଆମେ ଯେଉଁ କଲେଜରେ ପକେଇବା ପ୍ରଥମେ ତା ସିଟ୍ କେତେ ଖାଲି ଅଛି ଆମକୁ ଜାଣିବାକୁ ପଡ଼ିବ, ଆଉ ସେଇଟା ଆମର ମୁଁ କହିଦେବି ସେ ସମୟ ଆସିଲେ। ଓକେ, ତାପରେ ଆଉ ଗୋଟେ ହେଲା ଥାର୍ଡ଼ କଣ୍ଡିସନ୍। ଥାର୍ଡ଼ କ'ଣ? ଥାର୍ଡ଼ କଣ୍ଡିସନ୍ ହେଉଛି ଆମେ ଯେଉଁ ସବଜେକ୍ଟରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ସେଇ ସବଜେକ୍ଟ ସେଇ କଲେଜରେ ଥିବାର ଅଛି। କାରଣ ସବୁ କଲେଜରେ ସବୁ ସବଜେକ୍ଟ ନଥାଏ। ଆମେ ଯେଉଁ ସବଜେକ୍ଟ ରଖିକି ପାଠ ପଢ଼ୁଛୁ ସେଇ ସବଜେକ୍ଟ ସେଇ କଲେଜରେ ଯଦି ଥିବ ତାହେଲେ ଆମେ ସେଇ କଲେଜକୁ ଟ୍ରାନ୍ସଫର କରିପାରିବା। ଓକେ, ତିନିଟା କଣ୍ଡିସନ୍ ସମସ୍ତଙ୍କୁ ପୁଣି ଥରେ କହିଦେବି। ଫାର୍ଷ୍ଟ ହେଲା କଟ୍ ଅଫ୍ ମାର୍କ ଥିଲେ ଆମେ ଆଡ଼ମିସନ୍ କରିପାରିବା। ସେକେଣ୍ଡ ହେଉଛି ସେ ସିଟ୍ ଖାଲି ଥିବାର ଅଛି ସେଇ କଲେଜରେ, ତାହେଲେ ଆମେ ଆଡ଼ମିସନ୍ କରିପାରିବା। ଆଉ ଥାର୍ଡ଼ ହେଉଛି ଆମେ ରଖିଥିବା ସବଜେକ୍ଟ ସେଇ କଲେଜରେ ଯଦି ରହିଥିବ ତାହେଲେ ଆମେ ଆଡ଼ମିସନ୍ କରିପାରିବା। କ୍ଲିଅର? ଏବେ ଗଲା ୟାର କାମ ତୁଟିଲା, କଲେଜ ଟ୍ରାନ୍ସଫର ବା ରିଆଡ଼ମିସନ୍ ଆମେ କେମିତି କରିବା। ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ଆମର ସବଜେକ୍ଟ। ଓକେ, କିଛି ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ଆମେ ସେକେଣ୍ଡ ଇୟରକୁ ସବ୍ଜେକ୍ଟ ଚେଞ୍ଜ କରିପାରିବୁ କି, ଏମିତି କିଛି ଜଣ କମେଣ୍ଟ କରୁଛନ୍ତି। ଆଉ କିଛି ଜଣ କମେଣ୍ଟ କରୁଛନ୍ତି ଆମେ ଷ୍ଟ୍ରିମ୍ ଚେଞ୍ଜ କରିପାରିବୁ କି। ତ ପିଲାମାନେ ଷ୍ଟ୍ରିମ୍ କଥା ପ୍ରଥମେ ଆମେ ଡିସ୍କସନ୍ କରିବା, ସବ୍ଜେକ୍ଟ ପଛରେ କରିବା। ଷ୍ଟ୍ରିମ୍ ମାନେ ଆର୍ଟ୍ସ ପଢ଼ୁଥିବା ପିଲା ସେ ଚାହୁଁଛି ଯେ ମୁଁ ସାଇନ୍ସ ପଢ଼ିଥାନ୍ତି, ବର୍ତ୍ତମାନ ଆଉ ହେଇପାରିବାନି ପିଲାମାନେ, ଷ୍ଟ୍ରିମ୍ ଚେଞ୍ଜ ଜମା ହେଇପାରିବନି। କିଏ ସାଇନ୍ସ ପଢ଼ୁଥିବ ଭାବୁଥିବ ମୋତେ କଷ୍ଟ ହେଉଛି ମୁଁ ଆର୍ଟ୍ସ ପଳେଇବି, ସେ ବର୍ତ୍ତମାନ ଆଉ ହେଇପାରିବନି। ସେମିତି ଯିଏ ଆର୍ଟ୍ସ ପଢ଼ୁଛି ସେ ଭାବୁଥିବ ମୁଁ ଟିକେ ସାଇନ୍ସରେ ପଢ଼ିଥାନ୍ତି, ସେ ଆଉ ହେଇପାରିବନି। ଷ୍ଟ୍ରିମ୍ ଚେଞ୍ଜ ବର୍ତ୍ତମାନ ଜମାରୁ ଆଉ ହେଇପାରିବ ନାହିଁ। ଆପଣ ଫାର୍ଷ୍ଟ ଇୟରରେ ଯାହା ଷ୍ଟ୍ରିମ୍ରେ ପଢ଼ିଛନ୍ତି ସେକେଣ୍ଡ ଇୟରରେ ସେଇ ଷ୍ଟ୍ରିମ୍ ପଢ଼ିବାକୁ ଆପଣ ବାଧ୍ୟ, ଆଉ ଚେଞ୍ଜ ହେଇପାରିବ ନାହିଁ। ଓକେ, ସେ ସରିଲା। ବର୍ତ୍ତମାନ ଆମେ ଦେଖିବା ଆମର ସବ୍ଜେକ୍ଟ କଥା। ଏଇ ଯେଉଁ ସବ୍ଜେକ୍ଟ ଏଇ ସବ୍ଜେକ୍ଟ ବର୍ତ୍ତମାନ ଆମେ ଫାର୍ଷ୍ଟ ଇୟରରେ ଯାହା ସବ୍ଜେକ୍ଟ ନେଇକି ପଢ଼ୁଛୁ ବା ଯାହା ଷ୍ଟ୍ରିମ୍ ନେଇକି ମଧ୍ୟ ପଢ଼ୁଛୁ ବୋଲି ମୁଁ କହିବି, ତ ଆମେ କାହିଁକି ଚେଞ୍ଜ କରିବା ପାଇଁ ଚାହୁଁଛୁ, ସେଇଟା ହେଉଛି କଥା। ମୋତେ ପିଲାମାନେ କହୁଛନ୍ତି ଯେ ଆମେ, କିଏ କହୁଛନ୍ତି ଆମେ ସବ୍ଜେକ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛୁ, କିଏ କହୁଛନ୍ତି ଆମେ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛୁ। ତ କାହିଁକି ଆମେ ଚେଞ୍ଜ କରିବା? ତାର ଗୋଟେ ମାତ୍ର କାରଣ ହେଲା ସେ ସବୁ ଗୁଡ଼ାକ ପଢ଼ିଲା ବେଳେ ଆମକୁ କଷ୍ଟ ହେଉଛି। ତ ପିଲାମାନେ, କଷ୍ଟ ଜମା ବି ହେବନି, ମୁଁ ଆପଣମାନଙ୍କ ସହିତ ଅଛି। ମୁଁ ତ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଆପଣ ସବୁ ଭିଡ଼ିଓ ଦେଖନ୍ତୁ। ମୁଁ ବହୁତ ଯେତେ ସହଜରେ ହେଇପାରିବ ସେତେ ସହଜରେ ଆପଣମାନଙ୍କ ପାଖକୁ ପଠାଇଦେବି, ଆପଣ ରେଡ଼ି ହୁଅନ୍ତୁ। ଓକେ, ତ ଆମର ଆର୍ଟ୍ସ ହଉ, କମର୍ସ ହଉ କି ସାଇନ୍ସ ହଉ, ପ୍ରାୟତଃ ପିଲାମାନଙ୍କର ଇଂଲିଶରେ ଗୋଟେ ପ୍ରୋବ୍ଲେମ୍ ଥାଏ। ଓକେ, ଇଂଲିଶରେ ଆଉ ଯଦି ଆମର MIL ଦେଖାଯାଏ, ତାର ଲଙ୍ଗ କୋଶ୍ଚିନ୍ରେ ସମସ୍ତଙ୍କ ପାଖରେ ଟିକେ ପ୍ରୋବ୍ଲେମ୍ ଥାଏ। ମୁଁ ଦେଇଦେବି ଆଉ ବତେଇଦେବି ମଧ୍ୟ ଯେ କେମିତି ସବୁ କଲେ ଆପଣ, ଯେଉଁ ପିଲା ଭାବୁଥିବ ନାଇଁ ମୁଁ ଫେଲ୍ ହେଇଯିବି କି, ଜମା ଫେଲ୍ ହେବନି। ମୁଁ ବର୍ଷ ଆରମ୍ଭରୁ ବତେଇଦେବି କେମିତି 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 ସବୁ ଆପଣ ଲେଖିବେ ଆରାମସେ। ଆପଣ ଖାଲି ପାସ୍ ନାହିଁ, ଯିଏ ଭାବୁଛି ମୁଁ ଫେଲ୍ ହେଇଯିବି ସିଏ 50ରୁ 60% ରଖିକି ପାସ୍ କରିବ, ମୁଁ କହିବା କଥା ଯଦି ମାନିବ। ଓକେ, ସେ ଗଲା। ବାକି ରହିଲା ଆଉ ରହିଲା ଯେଉଁମାନେ ସାଇନ୍ସରେ ପଢ଼ୁଛନ୍ତି, ସେମାନେ ନିଶ୍ଚିତ କୋଚିଂ କରୁଥିବେ। କୋଚିଂ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଯେତେବେଳେ ବୋର୍ଡ଼ ପରୀକ୍ଷା ଆସିବ ମୁଁ ଆପଣମାନଙ୍କୁ ଦେବି, ସିଲେକ୍ସନ୍ କୋଶ୍ଚିନ୍ ଦେବି, ଦେଖିବେ ଯେ ଯେଉଁମାନେ ବର୍ତ୍ତମାନ ଯେଉଁମାନେ ମୋର ମାନେ ଯେଉଁ କୋଶ୍ଚିନ୍ ପଠାଉଛି ଦେଖୁଥିବେ, ସେମାନେ ଜାଣିପାରୁଥିବେ ମୁଁ ଦେଉଥିବା କୋଶ୍ଚିନ୍ରୁ କେତେ ପରିମାଣରେ ପରୀକ୍ଷାରେ ଆସୁଛି। ସେଇଭଳିଆ ସେକେଣ୍ଡ ଇୟର୍ରେ ମଧ୍ୟ ସିଲେକ୍ସନ୍ ଦେବି, ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ହିଁ କରିବେ। ତେଣୁ ଏଇ ଯେଉଁ ଦୁଇଟା ଜିନିଷ ଅଛି ଆମର ସବ୍ଜେକ୍ଟ ଆଉ ଷ୍ଟ୍ରିମ୍, ଏ ବର୍ତ୍ତମାନ ଆଉ ଜମା ହେଇପାରିବନି। ଫାର୍ଷ୍ଟ ଇୟର୍ରେ ଆପଣ ଯାହା ପଢ଼ିଛନ୍ତି ସେକେଣ୍ଡ ଇୟର୍ରେ ସେଇଟା ପଢ଼ିବାକୁ ବାଧ୍ୟ। କେବଳ ଗୋଟେ ମାତ୍ର ଉପାୟ ଅଛି, ଏବେ ବର୍ଷ ଆରମ୍ଭରୁ ଆପଣ ଚେଷ୍ଟା କରନ୍ତୁ, ବର୍ଷ ଶେଷରେ ବହୁତ ବଢ଼ିଆ ମାର୍କ ଆପଣ ରଖିକି ନିଶ୍ଚିତ ଭାବରେ ପାସ୍ କରିବେ। ଓକେ, ଏଇଟା ହେଉଛି 100% ଗ୍ୟାରେଣ୍ଟି ଆପଣମାନଙ୍କ ପାଇଁ। ଆଉ କଥା ଯଦି ମୋର ମାନିବେନି, କଥା ଶୁଣିବେନି, ଆଉ କ'ଣ ମୁଁ କରିପାରିବି? ଓକେ, ତ ଏ ସମସ୍ତଙ୍କୁ ମୁଁ ଭାବୁଛି ଏଇ ଯେଉଁ ସବ୍ଜେକ୍ଟ ଚେଞ୍ଜ, ଷ୍ଟ୍ରିମ୍ ଚେଞ୍ଜ ଆଉ ଆମର ଯେଉଁ କଲେଜ ଟ୍ରାନ୍ସଫର ରହିଛି, ଏ ଦୁଇଟା ଯାକ ବିଷୟରେ ପୁରା କ୍ଲିଅର୍ ହେଇଯାଇଥିବେ। ତ ଏଇଭଳିଆ ମାନେ ଆପଣ ଏଇ ଯେଉଁ ଜିନିଷ ଗୁଡ଼ାକ, ଛୋଟ ଛୋଟ ଜିନିଷ ଗୁଡ଼ାକ ଜାଣିବା ଯେହେତୁ ନିହାତି ଜରୁରୀ, ଆପଣ ନିଜେ ଭିଡ଼ିଓଟାକୁ ଦେଖନ୍ତୁ, ତା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। କିଛି ନହେଲେ 2-3 ଜଣଙ୍କୁ ସେୟାର କରନ୍ତୁ। ବାକି ଆଉ ଯାହା ସୂଚନା ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ସେଇ ପର୍ଯ୍ୟନ୍ତ ଆପଣ ଯଦି ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିକି ରଖନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।